ଗୋଟିଏ ଗାଁରେ ଗୋଟେ ବୁଢ଼ୀଟିଏ ରହୁଥିଲା। ସେ ପଖାଳ ଖାଇବାକୁ ବହୁତ ଭଲ ପାଉଥିଲା। ରାତିରେ ଭାତରେ ପାଣି ଢାଳି ରଖେ, ସକାଳ ହେଲେ ସେ ପଖାଳ ଖାଏ। ହେଲେ କିଛି ଦିନ ହବ ଗୋଟେ ଚୋର ସେ ବୁଢ଼ୀ ଘରକୁ ପ୍ରତିଦିନ ଯାଉଥିଲା ଆଉ ସେ ତାର ପଖାଳକୁ ଚୋରି କରି ଆଣୁଥିଲା। ବୁଢ଼ୀ ତ ନିଦରେ ଶୋଇଥିଲା, ସେ ବା କେମିତି ଜାଣିବ? ବୁଢ଼ୀ ସକାଳେ ଉଠି ଦେଖେ ତ ତା ପଖାଳ ହାଣ୍ଡିରେ ଆଉ ପଖାଳ ନାହିଁ।
ଆରେ, ଆଜି ବି କିଏ ମୋ ପଖାଳକୁ ଚୋରି କରି ନେଇଛି? ଆଉ ନୁହଁ, ଏ ପଖାଳ ଖିଆ ଚୋରକୁ ଧରିବା ପାଇଁ ହେଲେ ଗାଁ ଲୋକଙ୍କୁ ସାହାଯ୍ୟ ନେବାକୁ ମତେ ପଡିବ।
ଏଇ କଥା ଭାବି ବୁଢ଼ୀ ବାହାରକୁ ଗଲା। ବାହାରେ ଯାଇ ଦୁଇ ଜଣ ଲୋକକୁ ପଖାଳ ଚୋରି ବିଷୟରେ ସବୁ କହିଲା।
କଣ ହେଲା ବୁଢୀମା? ଆମେ ଆମର ସବୁ କାମକୁ ଛାଡି ପଖାଳ ଖିଆ ଚୋରକୁ ଧରିବୁ? ଏମିତି ହେଇପାରିବନି। ଆମ ପାଖରେ ସମୟ ନାହିଁ, ଆମେ ଆସୁଛୁ।
ଏଇଆ କହି ସେ ଦୁଇ ଜଣ ଲୋକ ସେଠାରୁ ଚାଲିଗଲେ। ବୁଢ଼ୀ ଶେଷରେ ନିରାଶ ହୋଇଗଲା। ଭାବିଲା ସେ ରାଜାଙ୍କ ପାଖକୁ ଯିବ ଓ ରାଜାଙ୍କୁ ସବୁ କଥା ଜଣାଇବ।
ଗାଁ ଲୋକ ମତେ ସାହାଯ୍ୟ କଲେନି। ମୁଁ ଏବେ ରାଜାଙ୍କ ପାଖକୁ ଯିବି। ରାଜାଙ୍କୁ ଯାଇ ସବୁ କଥା କହିବି। ରାଜା ସେ ଚୋରକୁ ଧରି ତାକୁ ନିଶ୍ଚୟ ଦଣ୍ଡ ଦେବେ।
ଏଇଆ ଭାବି ବୁଢ଼ୀ ରାଜାଙ୍କ ପାଖକୁ ଗଲା। କିଛି ଦୂର ଗଲା ପରେ ଗୋଟେ କଙ୍କଡ଼ାକୁ ଦେଖିଲା। ସେ ଶୁଖିଲା ଭୂଇଁରେ ପଡ଼ି ଛଟପଟ ହଉଛି। ବୁଢ଼ୀକୁ ଦେଖି କଙ୍କଡ଼ା ସାହାଯ୍ୟ ମାଗିଲା।
ବୁଢୀମା, ବୁଢୀମା, ମତେ ଟିକେ ସାହାଯ୍ୟ କର। ମତେ ଟିକେ ନେଇ ପାଣିରେ ଛାଡିଦିଅ, ତୁମର ମଙ୍ଗଳ ହବ।
ତାପରେ ବୁଢ଼ୀମା କଙ୍କଡ଼ାକୁ ନେଇ ପାଣିରେ ଛାଡ଼ିଦେଲା। କଙ୍କଡ଼ା ପାଣି ଉପରକୁ ଆସି କହିଲା,
ବୁଢୀମା, ବୁଢୀମା, ତମେ କୁଆଡେ ଯାଉଛ? ମତେ ବି ତୁମ ସାଙ୍ଗରେ ନେଇଯାଅ, ତୁମ କାମରେ ଆସିବି।
ମୁଁ ରାଜାଙ୍କ ପାଖକୁ ଯାଉଛି। ଗୋଟେ ଚୋର ସବୁଦିନ ମୋ ପଖାଳ ଚୋରି କରି ଖାଉଛି। ଏ କଥା ଯାଇ ରାଜାଙ୍କୁ ଜଣାଇବି। ରାଜା ସେ ଚୋରକୁ ଧରି ନିଶ୍ଚୟ ଦଣ୍ଡ ଦେବେ।
ହଉ, ଠିକ ଅଛି ବୁଢୀମା, ତମେ ଯାଉଛ ଯଦି ଯାଅ। ତମର ଯଦି କାମ ନ ହୁଏ, ତାହେଲେ ଫେରିଲା ବେଳେ ମତେ ତୁମେ ସାଙ୍ଗରେ ନେଇଯିବ, ମୁଁ ତୁମ କାମରେ ଆସିବି।
ବୁଢ଼ୀ କଙ୍କଡ଼ା କଥାରେ ରାଜି ହୋଇ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ଦେଖିଲା ରାସ୍ତାରେ ଗୋବର ପଡ଼ିଛି। ଗୋବର ତାକୁ କହିଲା,
ବୁଢୀମା, ବୁଢୀମା, ତମେ କୁଆଡେ ଯାଉଛ? ମୁଁ ଏଠି ବହୁତ ସମୟ ହେଲା ପଡିଛି। ମତେ ବି ତୁମ ସାଙ୍ଗରେ ନେଇଯାଅ, ତୁମ କାମରେ ଆସିବି। ଗୋଟେ ଚୋର ମୋର ସବୁଦିନ ପଖାଳ ଚୋରି କରି ଖାଉଛି। ଏ କଥା ଜଣାଇବା ପାଇଁ ମୁଁ ରାଜାଙ୍କ ପାଖକୁ ଯାଉଛି। ରାଜା ସେ ଚୋରକୁ ଧରି ନିଶ୍ଚୟ ଦଣ୍ଡ ଦେବେ।
ତମେ ଯାଉଛ ଯଦି ଯାଅ। ତମର ଯଦି କାମ ନ ହୁଏ, ତାହେଲେ ଫେରିଲା ବେଳେ ମତେ ତୁମ ସାଙ୍ଗରେ ଘରକୁ ନେଇଯିବ, ମୁଁ ତୁମ କାମରେ ଆସିବି।
ହଉ, ଠିକ ଅଛି। ଯଦି ମୋର କାମ ନ ହୁଏ, ତାହେଲେ ଫେରିଲା ବେଳେ ମୁଁ ତତେ ସାଙ୍ଗରେ ନେଇଯିବି।
ଏଇ କଥା କହି ବୁଢ଼ୀ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ରାସ୍ତାରେ ଗୋଟେ ଖୁର ପଡ଼ିଥିବାର ଦେଖିଲା। ଖୁର ବୁଢ଼ୀକୁ କହିଲା,
ବୁଢୀମା, ତମେ କୁଆଡେ ଯାଉଛ?
ଗୋଟେ ଚୋର ସବୁଦିନ ମୋ ପଖାଳ ଚୋରି କରି ଯାଉଛି। ମୁଁ ଏ କଥା ଜଣାଇବା ପାଇଁ ରାଜାଙ୍କ ପାଖକୁ ଯାଉଛି। ରାଜା ସେ ଚୋରକୁ ଧରି ନିଶ୍ଚୟ ଦଣ୍ଡ ଦେବେ।
ଠିକ ଅଛି ବୁଢୀମା, ତମେ ଯାଅ ତାହେଲେ। ଯଦି ତମର କାମ ନ ହୁଏ, ଫେରିଲା ବେଳେ ମତେ ତୁମ ସାଙ୍ଗରେ ଘରକୁ ନେଇଯିବ, ମୁଁ ତୁମ କାମରେ ଆସିବି।
ଠିକ ଅଛି, ତୁ ଯଦି ମୋ କାମରେ ଆସିବୁ, ତାହେଲେ ମୁଁ ଫେରିଲା ବେଳେ ତତେ ମୋ ସାଙ୍ଗରେ ଘରକୁ ନେଇଯିବି।
ଏଇଆ କହି ବୁଢ଼ୀ ସେଠାରୁ ଚାଲିଗଲା। ବୁଢ଼ୀ ଯାଇ ରାଜାଙ୍କ ପ୍ରାସାଦରେ ପହଞ୍ଚିଲା। ରାଜାଙ୍କ ପ୍ରାସାଦରେ ପହଞ୍ଚି ଜାଣିବାକୁ ପାଇଲା ଯେ ପ୍ରାସାଦରେ ରାଜା ନାହାନ୍ତି।
ଏ କଣ, ରାଜା ନାହାନ୍ତି? ମୁଁ ମୋ ସମସ୍ୟା ନେଇ ରାଜାଙ୍କ ପାଖକୁ ଆସିଥିଲି।
ରାଜା ଗୋଟେ ଜରୁରୀ କାମରେ ପାଖ ରାଜ୍ୟକୁ ଯାଇଛନ୍ତି। ଫେରୁ ଫେରୁ ତାଙ୍କୁ 2 ଦିନ ଲାଗିଯିବ। ରାଜା ଫେରିଲେ ତମେ ତମ ସମସ୍ୟା ନେଇ ରାଜାଙ୍କ ପାଖକୁ ଆସିବ।
ଏ କଥା ଶୁଣି ବୁଢ଼ୀ ମନ ଦୁଃଖରେ ସେଠାରୁ ଫେରିଗଲା। ଫେରିବା ବେଳେ ବାଟରେ ଗୋବର, କଟୁରୀ ଓ କଙ୍କଡ଼ା କଥା ମନେ ପଡ଼ିଲା। ଗୋଟେ ଝୁଡ଼ିରେ ଗୋବର, ଖୁର ଆଉ କଙ୍କଡ଼ାକୁ ରଖିଲା। ତାପରେ ବୁଢ଼ୀ ଘରକୁ ଫେରିଲା। ଘର ଅଗଣାରେ ପହଞ୍ଚିଲା ବେଳକୁ ଖୁର ତାକୁ କହିଲା,
ବୁଢୀମା, ବୁଢୀମା, ମତେ ତୁମେ ଏଇ ଘାସ ଉପରେ ରଖିଦିଅ।
ବୁଢ଼ୀ ଖୁରକୁ ନେଇ ଘାସ ଉପରେ ରଖିଦେଲା। ତାପରେ ବୁଢ଼ୀ ଘର ଭିତରକୁ ଯିବା ସମୟରେ ଗୋବର ତାକୁ କହିଲା,
ବୁଢୀମା, ବୁଢୀମା, ମତେ ତୁମ ଏ ଘର ପିଣ୍ଡାରେ ରଖିଦିଅ।
ବୁଢ଼ୀ ଗୋବରକୁ ସେଇଠି ରଖିଦେଲା। ତାପରେ ବୁଢ଼ୀ ଘର ଭିତରକୁ ଗଲା। ବୁଢ଼ୀ ଯେମିତି ସେ ଝୁଡ଼ି ଧରି ଘର ଭିତରେ ପଶିଛି, କଙ୍କଡ଼ା ତାକୁ କହିଲା,
ବୁଢୀମା, ମତେ ନେଇ ତୁମ ପଖାଳ ହାଣ୍ଡିରେ ରଖିଦିଅ।
କଙ୍କଡ଼ା କଥା ଶୁଣି କଙ୍କଡ଼ାକୁ ନେଇ ପଖାଳ ହାଣ୍ଡିରେ ରଖିଦେଲା। ତାପରେ ବୁଢ଼ୀ ଖାଇସାରି ଶୋଇପଡ଼ିଲା। ପ୍ରତ୍ୟେକ ଦିନ ଭଳି ଆଜି ବି ଚୋର ଅଧରାତିରେ ବୁଢ଼ୀ ଘରକୁ ଚୋରି କରିବା ପାଇଁ ଆସିଲା। ବୁଢ଼ୀ ପଖାଳ ହାଣ୍ଡିରେ କଙ୍କଡ଼ା ରଖିଛି ବୋଲି ଏ କଥା କିନ୍ତୁ ଚୋରକୁ ଜମା ବି ଜଣା ନଥିଲା। ଚୋର ହାଣ୍ଡି ଭିତରେ ହାତ ପୁରାଇବା ମାତ୍ରେ କଙ୍କଡ଼ା ତାକୁ ଜୋରରେ କାମୁଡ଼ି ଦେଲା। ଚୋରର ହାତରୁ ରକ୍ତ ବାହାରିଲା। ଚୋର ଭୟରେ ସେଠାରୁ ଚାଲି ଯାଉଥିଲା। ପଳାଇବା ସମୟରେ ତା ପାଦ ଗୋବର ଉପରେ ପଡ଼ିଗଲା ଆଉ ଚୋର କଚାଡ଼ି ହୋଇକି ପଡ଼ିଲା। ପାଦରୁ ଗୋବର ସଫା କରିବା ପାଇଁ ଚୋର ଘାସ ପାଖକୁ ଗଲା। ଘାସରେ ଖୁର ଥିଲା। ଚୋର କିନ୍ତୁ ଖୁରକୁ ଦେଖିନଥିଲା। ଘାସରେ ତା ପାଦ ସଫା କଲା। ପାଦ ସଫା କରୁ କରୁ ଖୁର ବାଜି ତା ପାଦରୁ ଧାର ଧାର ରକ୍ତ ବହିଲା। ତାପରେ ଚୋର ରକ୍ତ ଜୁଡୁବୁଡୁ ପାଦରେ ସେ ଖାଲି ଡେଇଁବାକୁ ଲାଗିଲା। ଯନ୍ତ୍ରଣାରେ ଚୋର ଜୋରରେ ଚିତ୍କାର କଲା।
ଆଃ, ମରିଗଲି ରେ, ମୋ ପାଦ କଟିଗଲା, କିଏ ମତେ ବଞ୍ଚାଅ!
ଚୋରର ଚିତ୍କାର ଶୁଣି ବୁଢ଼ୀର ନିଦ ଭାଙ୍ଗିଗଲା। ବୁଢ଼ୀ ଆସି ବାହାରେ ଦେଖିଲା।
ଆଚ୍ଛା, ତୁ ତାହେଲେ ସେଇ ଚୋର ଯିଏ ସବୁଦିନ ଅଧରାତିରେ ମୋ ପଖାଳ ଚୋରି କରି ଖାଉଥିଲା।
ଏମିତି କହି ଚିତ୍କାର କରି ଗାଁ ଲୋକକୁ ଡାକିଲା। ବୁଢ଼ୀର ପାଟି ଶୁଣି ଗାଁ ଲୋକ ସବୁ ସେଠାକୁ ଆସିଲେ। ଗାଁ ଲୋକ ଚୋରକୁ ବହୁତ ପିଟିଲେ। ଚୋର ଗାଁ ଲୋକକୁ ଭୁଲ ମାଗିଲା। ଗାଁ ଲୋକ ଚୋରକୁ ଛାଡ଼ିଦେଲେ। ସେଇଦିନଠାରୁ ତା ପଖାଳ ଆଉ କେବେ ଚୋରି ହେଲାନି। ବୁଢ଼ୀ ତା ପଖାଳ ଭାତ ଖାଇ ସବୁଦିନ ଖୁସିରେ ରହିଲା।